ହୋଟେଲରେ ଚାଲିଥିଲା ଦେହ ବେପାର। ଚାକିରି ଦେବାକୁ କହି ଦେହଜୀବୀ ସଜାଉଥିଲା ଦଲାଲ। ନାବାଳିକା ସହ ରଖାଯାଉଥିଲା ଶାରୀରିକ ସମ୍ପର୍କ। ଗେଷ୍ଟ ହାଉସରୁ ଜଣେ ୧୬ ବର୍ଷୀୟ ଝିଅକୁ ପୋଲିସ ଉଦ୍ଧାର କରିଛି। ପୋଲିସକୁ ଝିଅଟି ଦେଇଥିବା ବୟାନରେ କହିଛି, ତାଙ୍କ ମା ବହୁ ବର୍ଷ ପୂର୍ବରୁ ତାଙ୍କ ବାପାଙ୍କ ସହ ରହୁନଥିଲେ। ନାବାଳିକାଙ୍କ ବାପା ବି ଜଣେ ମଦ୍ୟପ ଥିଲେ, ତେଣୁ ସେ ଚଳିବାକୁ ବହୁତ କଷ୍ଟ ହେଉଥିଲା। ସେହି ସମୟରେ ସୁମିତ ନାମକ ଜଣେ ଯୁବକ ତାଙ୍କୁ ଭେଟିଥିଲେ ଆଉ ସାହାଯ୍ୟ କରିବାକୁ କହିଥିଲେ। ସୁମିତ ତାଙ୍କ ବାପାଙ୍କୁ ଝିଅକୁ ଚାକିରି କରାଇବାକୁ କହି ଗାଁରୁ ସହରକୁ ଆଣିଥିଲା। ଆଉ ତାପରେ ଏପରି ଅନୈତିକ କାର୍ଯ୍ୟରେ ଲିପ୍ତ ରଖାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏପରି ଏକ ଅଭିଯୋଗ ଆସିଛି ଆଗ୍ରାର ତାଜଗଞ୍ଜ ଅଞ୍ଚଳରୁ। କାନପୁରରେ ରହୁଥିବା ଜଣେ ନାବାଳିକାଙ୍କ ସହ ଘଟିଛି ଏ ଘଟଣା। ନାବାଳିକାଙ୍କୁ ତାଙ୍କ ଘରୁ ଆଣି ତାଜଗଞ୍ଜର ଏକ ହୋଟେଲରେ ଦେହ ବ୍ୟବସାୟରେ ଲଗାଯାଇଥିବା ସେ ଅଭିଯୋଗ କରିଛନ୍ତି। ଗ୍ରାହକମାନେ ହୋଟେଲ ମାଲିକଙ୍କୁ ଟଙ୍କା ଦେଇଥିଲେ ଆଉ ହୋଟେଲ ମାଲିକ ନାବାଳିକାଙ୍କ ନିକଟରେ ସେମାନଙ୍କୁ ପହଞ୍ଚାଇ ଦେଉଥିଲା। ଏନେଇ ପୋଲିସ ଖବର ପାଇବା ପରେ ଚଢ଼ାଉ କରିଥିଲା। ନାବାଳିକାଙ୍କ ସହ ଜଣେ ଯୁବକଙ୍କୁ ଏକ ହୋଟେଲ ରୁମ୍ରୁ ଉଦ୍ଧାର କରିଛି। ତା ସହ ଅତୁଲ ଓ ପଙ୍କଜ ନାମକ ଦୁଇ ଜଣ ଯୁବକ ଅନ୍ୟ ଏକ ରୁମ୍ରେ ଥିବା ମଧ୍ୟ ପୋଲିସ କହିଛି। ସେମାନେ ଯୁବତୀମାନଙ୍କୁ ହୋଟେଲକୁ ଆଣି 15ରୁ 20 ଦିନ ପର୍ଯ୍ୟନ୍ତ ରଖନ୍ତି। ପରେ ଗ୍ରାହକମାନଙ୍କଠାରୁ ଟଙ୍କା ନେଇ ଝିଅମାନଙ୍କୁ ଦେହ ବ୍ୟବସାୟରେ ଲଗାନ୍ତି। ସବୁଠାରୁ ବଡ଼ କଥା ହେଉଛି, ହୋଟେଲକୁ ଆସୁଥିବା ଯୁବକମାନଙ୍କଠାରୁ ପରିଚୟ ପତ୍ର ମଧ୍ୟ ରଖାଯାଏ ନାହିଁ ବୋଲି ପୋଲିସ କହିଛି। ଅଭିଯୁକ୍ତମାନଙ୍କୁ ଗିରଫ ପରେ ମାମଲା ରୁଜୁ କରାଯାଇ ଜେଲ୍ ପଠାଇ ଦିଆଯାଇଛି। ଏଥିରେ ଆହୁରି ତିନି ଜଣଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛି। ଅଭିଯୁକ୍ତ ମନୋଜ ତାଜଗଞ୍ଜର ଗୁଲାବନଗର ବାସିନ୍ଦା। ମନୋଜର ଭାଇ ଓ ବାପାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ସମୟରେ ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ, ନଗଦ 76,500 ଟଙ୍କା ଏବଂ ରେଜିଷ୍ଟର ଜବତ କରିଛି। ପୂର୍ବରୁ ତାଜଗଞ୍ଜ ଅଞ୍ଚଳର ହୋଟେଲଗୁଡ଼ିକରେ ଦେହ ବ୍ୟବସାୟ ହେଉଥିବା ନେଇ ଅନେକ ରିପୋର୍ଟ ପୋଲିସ ପାଖରେ ଥିଲା। Bureau report, OTV.